Everyone, welcome to my new vlog. ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ତ ଆଜି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ତ ଏବେ ହେଇଛି ଟାଇମ୍ ହେଉଛି 7ଟା ହେଇଗଲାଣି। ମୁଁ ସକାଳୁ ଟିକେ ପିଠା ପିଠାରେ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ପୁଅ ରେଡ଼ି ହେଇକି ଯିବ। ତ ଚାଲ ଦେଖିବା କ'ଣ କ'ଣ ପିଠା କରିଛି କ'ଣ। ଆଉ ପୁଅ ତ ସ୍କୁଲ ଅଛି ପୁଅର, ଝିଅର ସ୍କୁଲ ନାହିଁ। ଝିଅକୁ ବି ରେଡ଼ି କରିସାରିଲିଣି। ତ ଚାଲ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆମର ତ ପୂଜା ହୁଏନି, ପୂଜା ସମସ୍ତଙ୍କର ହୁଏ, ବଟ୍ ଆମର ତ ପୂଜା ହୁଏନି ଯେହେତୁ ମୋ ଦିଅରଙ୍କର ଝିଅ ହେଇଛି, ତ ଛୁତିକିଆ ହେଇଛି, ଆମର ପୂଜା ହେବନି। ତ କେମିତି କ'ଣ ଆଜି ହେଉଛି, ଆଉ ପିଠା ଖାଲି ପିଠା ହେବ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ। ତ ଚାଲନ୍ତୁ ସେୟାର କରୁଛି ଆପଣଙ୍କ ସାଙ୍ଗରେ କେମିତି କ'ଣ ସେଲିବ୍ରେସନ୍। ଅଲ୍ ଲାଇଟ୍ ଅପ୍ ଡାଉନ୍ ହେଉଛି, ସେଥିଲାଗି ଆସୁଛି ଯାଉଛି। ତ ଚାଲନ୍ତୁ ଯିବା, ଝିଅକୁ ଟିକେ ଅଳତା ଲଗେଇଦିଏ, ତାପରେ କାମ ତ ଅଲରେଡ଼ି ହେଇଗଲାଣି। ତ ଉଠେଇ ସାରି ସ୍କୁଲ, ତାପରେ ମୁଁ ମିଶୁଛି। ଆମର ଇଡ଼ଲି ହେଇଗଲାଣି, ଏପଟେ ଏଣ୍ଡୁରି ପିଠା ପୁଅକୁ ଦେଇଦେଇ କିଛି ଖାଇବା ପାଇଁ, ଆଉ ବରା ଛାଣିକି ରଖିଦେଇଛି, ଆଉ ଚକୁଳି ତରକାରୀ ବସିଛି ଏପଟେ। ଏମିତି ବରା ପିଠା ବାଟିକି ରଖିଦେଇଛି, ବରା ହେବ, ଆହୁରି ପିଠା ହେବ। ଠିକ୍ ଅଛି। ଅଷ୍ଟମୀ ପିଠା ଆମର, ଚକୁଳି, ଇଡ଼ଲି, ବରା, ତରକାରୀ। ଚାଲ ଖାଇକି ଫଟାଫଟ ଯାଅ, ରେଡ଼ି ହେବ, ସ୍କୁଲ ଯିବ। ସ୍କୁଲ ଅଛି ତାର। ଆଗ ଏଇ ପିଠା ଖା। ତ ଏବେ ତାକୁ ଟିକେ ଅଳତା ଲଗେଇଦେବି। ମା ବଛ ଏଇଟା, ବଛ ବଛ ଏଠି ବଛ। ଏମିତି ମୁଁ ଅଳତା ଲଗେଇ ପାରିବିନି ବଛରେ। ହଁ, ଯେହେତୁ ଅଷ୍ଟମୀଟା ଅଳତା ଟିକେ ଲଗେଇବା ତାକୁ। ସବୁ ହେଇସାରିଲାଣି, ତ ଚାଲନ୍ତୁ ଏବେ ଖାଇବା। ଆଉ ରୋଷେଇ ସବୁ ସରିଲାଣି। ଝିଅକୁ ଖୁଆଇ, ପୁଅ ଅଲରେଡ଼ି ଖାଇକି ଗଲେଣି, ଝିଅକୁ ଚାଲନ୍ତୁ ଖୁଆଇବି।
ମାମା, ଚଟନି କୁ କ୍ଷୀରି ଖାଇ।
ଚଟନି କ୍ଷୀରି? ଆଜି କ୍ଷୀରି ବନା ହୁଏନି, ଆଜି ପିଠା ଖାଆନ୍ତି, ପିଠା।
ଚଟନି।
ଚଟନି ନାହିଁ, ଆଜି ପିଠା।
ଆଳୁର ପରାଠା ବନେଇଦବ।
ହଉ। ହଉ ଚାଲ ବସ ମାମା। ପିଠା ପିଠି ଖିଆ ସରିଲା। ଏବେ କ'ଣ କରିବା? ହଁ, ଦେଖିଆ ଦେଖିଆ ଫେସ୍, ଦେଖିଆ ଦେଖିଆ ଫେସ୍ ଦେଖିଆ। ଦେଖିଆ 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 ଦେଖିଆ, ଫୁଲ୍ ଲୁକ୍ ଦେଖେଇଦେଲ ମତେ। ଟିକେ ଦୂରକୁ ଦୂରକୁ ଯା, ଫୁଲ୍ ଲୁକ୍ ତ ଦେଖିବା ଯା। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ମାମା? ମାମା କେମିତି ଦେଖାଯାଉଛି? ଚାଲ ଏବେ ରୋଷେଇ କରିବା, ରୋଷେଇ ପାଳି ହେଲା। ଆଜି କ'ଣ ହବ ରୋଷେଇରେ? ଅଛି। God bless you, God bless you. ଆଜି କ'ଣ ରୋଷେଇ ହବ? କ'ଣ ରୋଷେଇ ହବ?
ଚିକେନ।
ସଂକ୍ରାନ୍ତି, ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି ସଂକ୍ରାନ୍ତି ପେଟ ସଂକ୍ରାନ୍ତି ସଂକ୍ରାନ୍ତି।
ଚାଲ ଯିବା ଚାଲ। ଆମ ଲେମ୍ବୁ କାଇଁ?
ଲେମ୍ବୁ ଛିଣ୍ଡେଇକି ଖାଉଛି।
ହଁ।
ଛିଣ୍ଡେଇକି ଖାଉଛି।
ନାଇଁ ନାଇଁ।
କୋ ପାଇଁ?
ନାଇଁ, ଲେମ୍ବୁ ଛିଣ୍ଡା ହବନି।
ନା, ମୁଁ ତ ଛିଣ୍ଡେଇକି ଖାଇବି ଲେମ୍ବୁ।
ନାଇଁ ନାଇଁ, ଆମ ଲେମ୍ବୁ ଛିଣ୍ଡା ହବନି।
ନୂଆ ନା, ଏଇଟା ପୁରୁଣା ନା।
ହୁଁ, ହଉ ପୁରୁଣା।
ଚିକାନି ଲଗେଇଦେଲି।
ତୁ ସେ ଗଣିଆ ଛୁଆଟା।
ମତେ ଥଣ୍ଡା ଜର ହେଇଛି।
ଥଣ୍ଡା ହେଇତ ଜଳ ହଉଛି ତତେ ଖାଉ। ଆଲୋଭେରା, ଟଗର, କରି ପତ୍ତା, ଏଠି ବି କରି ପତ୍ତା, ଲେମ୍ବୁ, ଅନ୍ନପୂର୍ଣ୍ଣା। ଆମର ଏତିକି ଗଛ।
ପିଆଜ ଗଛ ଗୋଟେ ଉଠିବ, ପିଆଜ ଗଛ ଲଗା ହେଇଛି। ଦ୍ୱିପହର ଭାତ ବସିଛି, ଆଉ କ'ଣ ଭର୍ତ୍ତା ହେବ, ତରକାରୀ ତ ଅଛି, ତରକାରୀ ସେ କଲି, ତରକାରୀ ବି ଥୁଆ ହେଇଛି, ତ ତରକାରୀ ହେବାର ନାହିଁ। ତ ଏମିତି ଆଉ ସେମାନେ ସବୁ ଗଲେ ବୁଲି। କପଡ଼ା ଟିକେ ଶୁଖୁଛି, କପଡ଼ା ଶୁଖିବାର ଅଛି ମୋତେ କପଡ଼ା। ତ କପଡ଼ା ଅଛି, ଶୁଖା ହେବ। କପଡ଼ା ବାଲକୋନିରେ ପଡ଼ିଛି, ୱାସିଂ ମେସିନ୍ କପଡ଼ା ପୁରା ଫୁଲ୍, କପଡ଼ା ସବୁ ଶୁଖେଇବି। ତ ଏଇଟା ହେଉଛି ଆମ ବଡ଼ ବାଲକୋନିଟା। କପଡ଼ା ଶୁଖେଇବି। ଆଳୁ ପିଆଜ ସବୁଆଡ଼େ ଷ୍ଟୋର୍ ରୁମ୍ ଟାଇପ୍ର ସବୁ ରହିଯାଇଛି ଜିନିଷ, କ'ଣ ପାଇଁ ନା ଖାଲି ହେଇନି ଘର। ଏପଟେ ସବୁ ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ, ଟ୍ରେଡ଼ମିଲ୍, ୱାସିଂ ମେସିନ୍ ସବୁ ଅଛି ଏପଟେ। ତ କେବେ ଦେଖେଇବି ଫୁଲ୍ ଘର ଟିକେ ସେଟେଲ୍ ହେଇସାରୁ, ତାପରେ ମୁଁ ହୋମ୍ ଟୁର୍ କରିବି। ତ ଏମିତି ତ ଚାଲନ୍ତୁ ଯିବା, ରୋଷେଇ କରିଦେବା, ସାରିଦେବା ଫଟାଫଟ ସେ, ତାପରେ ମୁଁ କଥା ହେଉଛି। ଆଉ ଦେଖିନିଅନ୍ତୁ ଆମ ଚଢ଼େଇ, ବାର୍ଡ଼ସ୍ ଆମର ଅଛନ୍ତି ଏଠି ଚଢ଼େଇ। क्या खा रहे हो?
कुरकुरे।
देखा कुरकुरे दो, दिखाना है।
ଆସିଲା ପରେ ମୋ ମାଉସୀ ପୁରା ଟାଇଲ୍ ଫାଇଲ୍ ଆଣିକି ଏଇ ବାଥରୁମକୁ ସଜେଇ ଦେଇଛନ୍ତି କେତେ ଭଲରେ। ଆଉ ମୋ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନେ ବି ମୋ ମାଉସୀଙ୍କୁ ଧନ୍ୟବାଦ।
କୁରକୁରେ ଦିଅ ମାମା, କୁରକୁରେ ଦିଅ ସମସ୍ତଙ୍କୁ।
ଅନେକ ଟଙ୍କା।
क्यों मामा, कुरकुरे दो।
नहीं।
दो ना। Good evening. ତ ଏଠି ମୋ ଝିଅ ରାଣୀ ଶୋଇଛି। ଏବେ ହେଇଗଲାଣି ଟାଇମ୍ 5ଟା। ମୋ ଡ୍ରେସ୍ ପିନ୍ଧିକି ଶୋଇଛି ସେ। ଆଉ ଆମର ବାବୁ ତ ସ୍କୁଲ ଫେରି ଆସିଲେଣି, ପାଠ ପଢ଼ା ହେବ, ପାଠ ପଢ଼ା ଚାଲିବ। ତାପରେ ଟିକେ ବାହାରକୁ ଯିବାର ଅଛି ମୋତେ, ତାପରେ ଦେଖିବା କ'ଣ ହେଉଛି। ନିଦ ଭାଙ୍ଗୁନି ଆମ ତୋର କି? ମୁଁ ଶାଢ଼ୀ ଚେଞ୍ଜ କରୁଛି।
ମତେ ପ୍ରାଇଭେଟ ମୋବାଇଲ ମିଳିଗଲା।
ତ ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ସାରେ, ତାପରେ ମୁଁ ବୁଝୁଛି।
ସ୍କୁଲ ଆସିବ ଏଇଟା, କାଲି ତମେ ମତେ ନୂଆ ସାର୍ଟ ପିନ୍ଧେଇଦବ।
କାଲି ପୁଣି ନୂଆ ସାର୍ଟ? କାଲି ପୁଣି ନୂଆ ସାର୍ଟ। ବରା ଛଣା ହବ, ବଲା। କ'ଣ ଛଣା ହବ ମାମା? ବଲା।
ତୋ ପିଠା।
ଚଟଣି ହବ, ବାଦାମ ଚଟଣି। ତାହେଲେ ଦେଖିପାରୁଥିବେ, ବାଦାମ ଚଟଣି ବନେଇବି। ବାଦାମ ଚଟଣି ମୁଁ ମୋ ଷ୍ଟାଇଲ୍ କେମିତି ବନାଉଛି ଦେଖାଉଛି, ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ବାଦାମ ଚଟଣି ସାଙ୍ଗେ ପିଆଜ, ରସୁଣ, କିଛିଟା ଜିରା, ଆଉ ଏଇଟା ହେଉଛି ଡ୍ରାଏ ଚଣା ଡାଲି, ଯେଉଁଟାକି ଏଇଟା ମୁଁ ଭାଇଜାଗରେ ବହୁତ ମିଳେ ବିଶାଖାପାଟଣାରେ, ତ ସେଠୁ ମୁଁ ଆଣିଥିଲି ପ୍ୟାକେଟ୍ଟା। ତ ରୋଷ୍ଟେଡ଼୍ ଚଣା ଡାଲି ସେଇଟା, ଆଉ କଞ୍ଚା ଲଙ୍କା କିଛିଟା ନେଇକି ତାକୁ ଭଲସେ ଭାଜିଦେବା। ଭାଜିକି ତାକୁ ରେଡ଼ି କରି ରଖିଦେବା। ଆଉ ଇମଲି କିଛିଟା ବତୁରେଇକି ରଖିଦେଇଛି। ଟିକେ ହାର୍ଡ଼ ଇମଲିଟା ମୋର, ମୁଁ ଫ୍ରିଜରେ ରଖିନି, ଯେହେତୁ ହାର୍ଡ଼, ତାକୁ ଦେଇକି ରଖିଦେଇଛି। ଆଉ ଏବେ ଖାଇବ ତ ଆଉ।
ବରା
ଗୋଟେ ଖାଏ, ଗରମ ଗରମ ଖାଅ, ଗୋଟେ ଖାଅ।
ବରା ଖାଇସାରିଲା ପରେ ଚଟଣି ପ୍ରୋସେସ୍ କହୁଛି। ତ ଏବେ ଦେଖିପାରୁଥିବେ, ଚଟଣି ପାଇଁ ମୁଁ ଅଲରେଡ଼ି ନେଇଯାଇଛି ଜାର୍ରେ ବାଦାମ ମଞ୍ଜି, ଆଉ ଯେଉଁ ଭାଜିକି ରଖିଥିବା ନା, ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ଡାଲିର ତ ସେ ଭଜାଟା, ଆଉ କିଛିଟା ଇମଲି। ଟେଷ୍ଟ ଅନୁଯାୟୀ ଯେତିକି ଖଟା ଦରକାର ଆପଣଙ୍କୁ, ଟିକେ ହାଲକା ଖଟା ହେଲେ ହିଁ ଭଲ ଲାଗେ, ତ ହେଇଯିବ। ତାପରେ ତାକୁ ଭଲସେ ପେଷ୍ଟ କରିକି ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। ଏବେ ଛୁଙ୍କ ବନେଇବା। ଛୁଙ୍କ ବନେଇବା ପାଇଁ ମୁଁ ନେଇଯାଇଛି କଢ଼େଇ, ତେଲ, ସୋରିଷ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିସାରିଲା ପରେ ଶୁଖା ଲଙ୍କା, ଯେଉଁ କରିପତ୍ତା, ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଭାଜିଦେବା। ବାସ୍, କାମ ହେଇଗଲା, ଚଟଣି ରେଡ଼ି। ଚଟଣି ଛୁଙ୍କ ଦେଇଦେବା। ଆଉ ଗରମା ଗରମ ଦୋସା ଆଉ ଗରମା ଗରମ ଚଟଣି ମୋର ଛୁଙ୍କଟା ଟିକେ ତେଜପତ୍ର ଟିକେ ଭାଜିଦେଲେ ଭଲ ଲାଗେ ଛୁଙ୍କ ଭାଜେ।
ଦେବା। ହେଇଗଲା ଆମର ରେଡ଼ି। ଛୁଙ୍କ ଦେଇସାରିଲିଣି। ଟିକେ ହାଲକା ପାଣି ରଖିଲି ଟେଷ୍ଟ ପାଇଁ। ତାର ପାଣି ଦେଲି ଟେଷ୍ଟ ଲାଗି ବେଶୀ। ଚଟଣି ତ ରେଡ଼ି ହେଇଗଲା। ଚାଲନ୍ତୁ ଫଟାଫଟ ସେ ଦୋସା ବନେଇଦେବା। ଦୋସା ବନେଇ ସାରିଲା ପରେ ଆମର ଦୋସା ଚଟଣି ରେଡ଼ି। ତ ରାତିର ଏଇଟା ତ ଫାଇନାଲି ମୋର ରେଡ଼ି ହେଇଗଲା। ତ ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ।
Finally, bye bye. Bye bye. ପ୍ରଥମାଷ୍ଟମୀ ବ୍ଲଗ୍ରେ ଏଠି ଆମର ଏଣ୍ଡ।